ମିଶନ ଶକ୍ତି ସଦସ୍ୟଙ୍କ ଧାରଣାକୁ ନେଇ ତେଜିଲା ପଲିଟିକ୍ସ। ଆଜି ପୁଣି ବିଧାନସଭା ଛାଡ଼ି ସମର୍ଥନ ଆଳରେ ସରକାରଙ୍କୁ ନିଶାନା କଲେ ବିଜେଡି କଂଗ୍ରେସ। ତେଣେ ପ୍ରଭାତୀଙ୍କ କଡ଼ା ଜବାବ, ମହିଳାଙ୍କୁ ବିଭ୍ରାନ୍ତ କରନି, ସେମାନଙ୍କ ସ୍ୱାର୍ଥରେ ନିଆଯିବ ଉଚିତ ପଦକ୍ଷେପ। ଜମି ପଞ୍ଜୀକରଣ ନାଁରେ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସରେ ମହାଦୁର୍ନୀତି ପଛରେ କିଏ? କନିଷ୍ଠ କିରାଣୀ ଦେବଯାନୀଙ୍କ ଗିରଫଦାରୀ ପରେ ବଢ଼ିଲା ଚର୍ଚ୍ଚା। ରାଜସ୍ୱ ମନ୍ତ୍ରୀ କହିଲେ, ନିଜେ ନା ଅନ୍ୟ କାହା ପାଇଁ ନେଉଥିଲେ ଲାଞ୍ଚ, ହେବ ତଦନ୍ତ। କ୍ୟାପିଟାଲ ସିଟିକୁ ଘେରିବ ରିଙ୍ଗ ରୋଡ। ଜୟଦେବ ବିହାର, ନନ୍ଦନକାନନ ନୂଆ ରାସ୍ତା ସହିତ କଳ୍ପନା ଛକ, ରବି ଟକିଜ ରୋଡରେ ନୂଆ ଫ୍ଲାଇଓଭର। ଟ୍ରାଫିକ୍ ଯନ୍ତ୍ରଣାର ଅନ୍ତ ଲାଗି ନିଜେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଚାଲିବ ଡବଲ ଡେକର ବସ୍। ସତତ ପ୍ରଦୀପ ପାଣିଗ୍ରାହୀଙ୍କୁ ଫସାଇଥିଲା କି ନବୀନ ସରକାର? ଟାଟା ମୋଟର୍ସରେ ଚାକିରି ଠକେଇ ମାମଲାରେ ପ୍ରଶାସନ ଓ ବିଜେଡି ଚାପରେ ଏତଲା ଦେଇଥିବା ମାନିଛନ୍ତି ଦୁଇ ଅଭିଯୋଗକାରୀ। ସୂଚନା ଦେଲେ ପ୍ରଦୀପଙ୍କ ଓକିଲ, କହିଲେ ମୋଟେ ହୋଇନି ଟଙ୍କା ନେଣଦେଣ। ଦେଶ ନୁହେଁ ବିଦେଶରୁ ଆସିଥିଲା ଡିଜିପି ସମ୍ମିଳନୀ ବେଳେ ଆତଙ୍କୀ ପନ୍ନୁର ଧମକପୂର୍ଣ୍ଣ କଲ୍। ଏବଂ ଦୁଇଟି ଭିପିଏନ୍ ସିଷ୍ଟମ ବ୍ୟବହାର ହୋଇଥିବା ନେଇ ତନାଘନା ପରେ କ୍ରାଇମବ୍ରାଞ୍ଚର ସୂଚନା। ଆବଶ୍ୟକ ପଡ଼ିଲେ ନିଆଯିବ ଇଣ୍ଟରପୋଲର ସହାୟତା। ଆସିଥିଲା ଦୁଇଟି ମେଲ୍। ପ୍ରବାସୀ ଭାରତୀୟ ଦିବସ ପାଇଁ କାଉଣ୍ଟଡାଉନ୍। ଭୂମି ପୂଜା ପରେ ଆଜିଠୁ ଜନତା ମଇଦାନରେ ନିର୍ମାଣ କାମର ଶ୍ରୀଗଣେଶ। ଜାନୁଆରୀ 8ରୁ ତିନିଦିନିଆ ମେଗା ଇଭେଣ୍ଟକୁ ଆସିବେ ପ୍ରାୟ 10,000 ଅତିଥି। ଉଦ୍ଘାଟନ କରିବେ ପିଏମ୍। ପ୍ରବାସୀଙ୍କ ପାଇଁ ହୋମ୍ ଷ୍ଟେ ବ୍ୟବସ୍ଥା। ଏବଂ ଜୀବନ ହାରିବା ଆଗରୁ ଯନ୍ତ୍ରଣା ଭରା ବାର୍ତ୍ତା। ପତ୍ନୀଙ୍କ ବିରୋଧରେ 24 ପୃଷ୍ଠାର ସୁସାଇଡ୍ ନୋଟ୍ ଛାଡ଼ିଛନ୍ତି ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ। କନ୍ଦାଇ ଦେଉଛି ପ୍ରତିଟି ଲାଇନ୍, ଛାତି କୋରେଇ ଦେଉଛି ଦେଢ଼ ଘଣ୍ଟାର ଭିଡିଓ ମେସେଜ।